ଦେଶରେ 24 ଘଣ୍ଟାରେ କୋରୋନା ନେଲା 3,460 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,25,972କୁ ବୃଦ୍ଧି। ଦିନକରେ 1,65,553 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଉପର ମୁହାଁ କୋରୋନା ଗ୍ରାଫ। ଦିନକରେ ଆଉ 9,541 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1,342, କଟକରୁ 716, ମୟୂରଭଞ୍ଜରୁ 695, ସୁନ୍ଦରଗଡ଼ରୁ 595। ସେପଟେ 33 ଜୀବନ ନେଲା କୋରୋନା। ରାଜ୍ୟରେ ସପ୍ତାହନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ଦୋକାନ ବଜାର ଯାନବାହନ ଚଳାଚଳ ସବୁ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ, ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ରାଜ୍ୟର ବାତ୍ୟାଞ୍ଚଳ ବୁଲିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ, ଆଳି, ରାଜନଗର ସହ ବୁଲିବେ ବାସୁଦେବପୁର, ଚାନ୍ଦବାଲି। ଧାମରାର କିଛି ଗାଁ ଲୋକଙ୍କ ସହ କରିବେ ଆଲୋଚନା।